ପଦ୍ମପୁରରେ ପ୍ରଚାର ଶେଷ ପରେ ଭୋଟ ପାଇଁ ପ୍ରସ୍ତୁତି। ନିରପେକ୍ଷ ଶୃଙ୍ଖଳିତ ମତଦାନ ପାଇଁ ପ୍ରଶାସନର ଅପିଲ। ସେପଟେ ଏସଡିପିଓ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଲେ ବିଜେପି ବିଧାୟକ ପ୍ରାର୍ଥୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ସଂସ୍କରଣରେ 10.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆସିଲା ପ୍ରସ୍ତାବ। ଆସିଲା ମୋଟ 741 ପ୍ରସ୍ତାବ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କୁ ସଶକ୍ତ କରିବା ସରକାରଙ୍କ ଲକ୍ଷ୍ୟ। ଫ୍ଲିପକାର୍ଟ ସହ ସ୍ୱାକ୍ଷର ହେଲା ଏମ୍ଓୟୁ। ବିଚାରପତି ନିଯୁକ୍ତି ରଦ୍ଦ ନେଇ କେନ୍ଦ୍ର ଓ ସୁପ୍ରିମକୋର୍ଟଙ୍କ ମଧ୍ୟରେ ବିବାଦ ଭିତରେ ଉପରାଷ୍ଟ୍ରପତିଙ୍କ ବଡ଼ ବୟାନ। ଜାତୀୟ ନ୍ୟାୟିକ ନିଯୁକ୍ତି କମିଶନ ଆଇନ ରଦ୍ଦ କରିବାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଉପରାଷ୍ଟ୍ରପତି। କହିଲେ, ସଂସଦ ପ୍ରଣୀତ ଆଇନକୁ ସୁପ୍ରିମକୋର୍ଟ ରଦ୍ଦ କରିବା ବିଶ୍ୱରେ ବିରଳ। ବୁଧବାରଠୁ ସଂସଦର ଶୀତକାଳୀନ ଅଧିବେଶନ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଲା ବିରୋଧୀ କଂଗ୍ରେସ। ମୋଟ 14ଟି ପ୍ରସଙ୍ଗ ଉଠାଇ ସଂସଦର ଆଲୋଚନା ପାଇଁ ପ୍ରସ୍ତୁତ ବିରୋଧୀ। ଆବଶ୍ୟକ ନ ହେବା ପର୍ଯ୍ୟନ୍ତ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବନି କହିଲା କଂଗ୍ରେସ। ଦୁର୍ବଳ ହେଉଛି ଆତଙ୍କବାଦୀ ସଂଗଠନ। ଧାରା 370 ଉଚ୍ଛେଦ ପରେ ଶେଷ ନିଶ୍ୱାସ ଗଣିବା ଆରମ୍ଭ କରିଛି ହିଜବୁଲ ମୁଜାହିଦ୍ଦିନ। ସକ୍ରିୟ ଆତଙ୍କବାଦୀଙ୍କ ସଂଖ୍ୟା 5000ରୁ ଆସି 5ରେ ପହଞ୍ଚିଥିବା ସୂଚନା। ଏବଂ ଆଜିଠୁ ଭାରତ ବାଂଲାଦେଶ ଦିନିକିଆ ମୁକାବିଲା। ଶେର୍-ଇ-ବାଂଲା ନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଦେଶ। ବ୍ୟାଟିଂ ପିଚ୍ ଥିବାରୁ ହୋଇପାରେ ବଡ଼ ସ୍କୋର। ଦିନିକିଆରେ ଭଲ ପ୍ରଦର୍ଶନ କରି ଫର୍ମରେ ଘରୋଇ ଟିମ୍।